ଆପଣଙ୍କ ଅଦାଲତରେ ଚମ୍ପିୟନ ବକ୍ସର ମେରି କମ୍ଙ୍କ ଉପରେ ଆରୋପ ଅଛି କି ଇଏ ବହୁତ ଦୁଷ୍ଟାମି କରିଥାନ୍ତି।
ମୁଁ ଆପଣଙ୍କୁ କାହିଁକି କହୁଥିଲି ଯେ ଡର ଲାଗୁଛି, କାରଣ ମୁଁ ଆପଣଙ୍କ ପିଲାଦିନର ବହୁତ କାହାଣୀ ପଢ଼ିଛି, ଆଉ ଆପଣ ନିଜ ଭାଇକୁ ଏପରି କିକ୍ ମାରିଥିଲେ ଯେ ତାକୁ ହସ୍ପିଟାଲ ନେଇଯିବାକୁ ପଡ଼ିଥିଲା।
କହିବାକୁ ଗଲେ ମୁଁ ବହୁତ ଦୁଷ୍ଟାମି କରେ, ବହୁତ ବଦମାସି କରେ ଆଜ୍ଞା, ପିଲାବେଳରୁ। ଭଗବାନ ବୋଧେ ମତେ ସେଇଥିପାଇଁ ଜନ୍ମ କରିଛନ୍ତି କିଛି ହବା ପାଇଁକି ବୋଧେ, ମତେ ଜଣା ନଥିଲା ସେ ସମୟରେ। ସବୁ ପିଲାମାନଙ୍କୁ ଖେଳକୁଦ କରିବା ପସନ୍ଦ ହେଇଥାଏ, ଆଉ ଯୋଉ ସ୍ପେଶାଲ ମୋର ଗାଁ ଅଛି, ଝିଅମାନେ, ଖାସ୍ କରି ଝିଅମାନଙ୍କୁ ଖେଳକୁଦ ବେଶୀ ପସନ୍ଦ ନୁହଁ। ଆଉ ମୋର ତ ଅଲଗା ଲେବୁଲର ଏନର୍ଜି ଅଛି ଆଉ ଅଲଗା ଇଣ୍ଟରେଷ୍ଟ ବି ଅଛି। ସେମିତିରେ ବି ମୋତେ ଝିଅମାନଙ୍କ ଜିନିଷ ପସନ୍ଦ ନୁହଁ, ଆଉ ଯୋଉଟା ବି ପୁଅମାନଙ୍କ ଜିନିଷ, ଯେମିତିକି କପଡ଼ାଠୁ ଆରମ୍ଭ କରି ଖେଳକୁଦ ପର୍ଯ୍ୟନ୍ତ, ମୁଁ ସେଇମାନଙ୍କୁ ହିଁ ଟକ୍କର ଦିଏ, ଚ୍ୟାଲେଞ୍ଜ ମାରେ ସେମାନଙ୍କୁ। ତ ସେଇଥିପାଇଁ ମୋତେ କେବେ କେବେ ରାଗ ବି ଦେଇଥାଏ। ମୋ ନାଁରେ ବହୁତ ଲୋକ ବହୁତ କିଛି କଥା ଗପି ବି ଥାନ୍ତି। ତାପରେ ବି ମୁଁ ସେମାନଙ୍କୁ ସେ ଭାଇ ହଉ କି ସେ ଯେ କେହି ବି ହଉ, ଆକ୍ଚୁଆଲି ମୁଁ କାହାକୁ ଛାଡ଼େନି।
ସେ ଭାଇ ହେଉ ପଛେ, ଏହା ସତ କଥା ଯେ ଆପଣ ବାଟି ଖେଳୁଥିଲେ ପୁଅମାନଙ୍କ ସହ?
ମୁଁ ଏମିତି ହିଁ। ଆଜ୍ଞା, ଏଇ ତ ମୋ ଜୀବନର ଆରମ୍ଭ ଥିଲା କି ସକାଳ 6ଟାରୁ ଆରମ୍ଭ କରିକି ଏଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା ଦିନ କାଚ ବାଟିରେ ଖେଳେ। ତ ଏମିତି ମୁଁ ଖେଳେ କାଚ ବାଟିକି ଏମିତି ଏମିତି ଧରିକି ଖେଳେ, ଏମିତି ମାରେ। କେହି ବି ମତେ ହରେଇ ପାରୁନଥିଲେ। ଆଉ ଏଇଟା ହିଁ ତ ସେମାନଙ୍କର ବଡ଼ ଦୁଃଖ, ପୁଅମାନଙ୍କର, ବୁଝିଲେ ନା? ପିଲାଦିନରୁ ଏମିତି ଏମିତି କାଚ ବାଟିକୁ ଏମିତି ବହୁତ ଦୂରରୁ ମାରି ଦଉଥିଲି, ପାଖରୁ ଏମିତି ଧୀରେ ଧୀରେ କରିକି ମାରେ, ଏତେ ଷ୍ଟ୍ରଙ୍ଗଲି ଏତେ ମାରେନି। ଏତେ ଦୂର ପର୍ଯ୍ୟନ୍ତ ବି ମୁଁ ଏମିତି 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 ଆଖି ବନ୍ଦ କରିକି ଏମିତି ମାରେ ନା, ଏକଦମ ମୋର ଏମିତି ହିଁ ଟାର୍ଗେଟ ଥାଏ। ଏଇଆ ହିଁ ଥିଲା, କେହି ବି ମତେ ହରେଇ ପାରିନଥିଲେ।
ଆପଣ ଗଛ ଉପରେ ଚଢ଼ି ଯାଉଥିଲେ?
ଆଜ୍ଞା।
ଆଉ ସାପକୁ ଧରି ନେଉଥିଲେ?
ରଜତ ସାର୍, ଆପଣ ମୋର ତ ସିକ୍ରେଟ କହିଦେଲେ। ମୁଁ ଗଛ ଉପରେ ବି ଚଢ଼େ ଆଉ ସାପକୁ ଧରିକି ବି। ପିଲାଦିନରୁ ମୋର ଏମିତି ଥିଲା, ସାପ ଆମମାନଙ୍କୁ ଆଟାକ୍ କରିଦିଏ, ସେଥିପାଇଁ ମାରିବାକୁ ପଡ଼େ ନିଜ ଜୀବନ ବଞ୍ଚେଇବା ପାଇଁ। ଆଉ ଗୋଟେ ଦିନ ତ ରାତିରେ ମତେ ରାତିରେ ଚର୍ଚ୍ଚ ଯାଇଥିଲି, ଆଉ ସେଇଠୁ ଫେରିବା ସମୟରେ ଏମିତି ମଝିରେ ଗୋଟେ ବହୁତ ବଡ଼ ସାପ ଏମିତି କ୍ରସ୍ କଲା। ଏତେ ଡର ଲାଗିଲା। ତାପରେ ମତେ ତା ପରଠୁ ଭାରି ସାପକୁ ଘୃଣା କରେ।
ସାପକୁ ଡର ଲାଗିଲା ନା ଆପଣଙ୍କୁ ଡର ଲାଗିଲା?
ସାପ ମତେ କାହିଁକି ଡରିବ, ମୁଁ ହିଁ ଡରି ଯାଉଥିଲି। ଏମିତି ହିଁ ଜୀବନ ମୋର। ପିଲାଦିନରୁ ବହୁତ ବଦମାସି ମୁଁ ତ। ଏବେ ମୋର ବୁଝିବା ଶକ୍ତି ବି ଆସିଲାଣି, ଆଉ ଏବେ ତ ପ୍ରଥମରୁ ଅଧିକ କାମ ବି ଆସିଲାଣି।
ନା ନା, ଏବେ ବି ଆପଣ ବଦମାସି କରୁଛନ୍ତି। ମୁଁ ଶୁଣିଲି ଯେ ଭୋଡକାର ପୁରା ବୋତଲ ପିଇ ଦେଇଥିଲେ ଆପଣ।
ଏଇଟା ତ ବହୁତ ବଡ଼ ଭୁଲ କଥା। ଏଇଟା ତ ସତରେ ଏଇଟା ମିଛ କଥା। ଏସବୁ ମୁଁ ମାନି ପାରିବିନି।
ଏହା ସତ ନୁହେଁ ଯେ ଆପଣ ଭୋଡକାକୁ ପାଣିର ବୋତଲ ଭାବିକରି ପିଇଗଲେ?
ହେ ଭଗବାନ! ଆକ୍ଚୁଆଲି ମୁଁ ଶିଲଂରେ ଗୋଟେ ମାରାଥନ୍ ଇଭେଣ୍ଟ ପାଇଁ ଯାଇଥିଲି। ରନ୍ କରିସାରିବା ପରେ ରୁମ୍କୁ ଆସିଲି, ଆଉ ମୋତେ ବହୁତ ଶୋଷ ବି ଲାଗୁଥିଲା। ତ ଗୋଟେ ବଟଲ୍ ଥିଲା, ଯୋଉଟା ଗୋଟେ କ'ଣ କହିବି ତାକୁ, ସେଇ କୋଟେଡ୍ କିଛି ଅଛି ନା?
ଭୋଡକା।
ଗୋଟେ ବଟଲ୍ ଥିଲା ଯୋଉଟାକି ଏମିତି ଭିଜିବଲ୍ ହେଉନଥିଲା।
ଯାହା ଟ୍ରାନ୍ସପାରେଣ୍ଟ ହେଇଥାଏ, ପାଣି ଭଳି ଦେଖାଯାଇଥାଏ।
ସେଇ ହଁ, ସେଇଟା ନଥିଲା, ଏମିତି ଗୋଟେ ବଟଲ ଥିଲା ଯୋଉଟା ହୋଟେଲରେ ଏମିତି ରଖା ହେଇଥିଲା। ହଁ।
କପରର ଥିଲା ତାହା।
ହଁ, ତ ସେଥିରେ ମୁଁ ତାକୁ ଏମିତି ଉଠେଇଲି, ବୋଧେ ମତେ ଲାଗୁଥିଲା ପାଣି ଅଛି ଏଥିରେ। ମୋଷ୍ଟଲି ସେଇ ବଟଲରେ ପାଣି ରଖିକି ସକାଳେ ପିଇଲେ ନିଜର ହେଲ୍ଥ ଟିକେ ଭଲ ହୁଏ ବୋଲି କହିଥିଲେ। ସତରେ କି ମିଛରେ ମୁଁ ଜାଣିନି। ହଁ, ତ ସେଇଥିପାଇଁ ମୁଁ ସେଇ ବଟଲଟା ଦେଖିଲି। ମୁଁ ସେତେବେଳେ ପଢ଼ିନଥିଲି ଆଉ ମୁଁ ତାକୁ ହଠାତ୍ ଏମିତି ଖୋଲିଲି। ବୋଧେ ମୁଁ ଏମିତି ମୁହଁରେ ବଟଲଟା ଲଗେଇଲି, ତ ମତେ ସ୍ମେଲ୍ ତ ଆସିଥାନ୍ତା, ଜଣା ବି ପଡ଼ିଥାନ୍ତା। ହେଲେ ମୁଁ ଜଲ୍ଦି ଜଲ୍ଦିରେ ଏମିତି ଖୋଲିଲି ଆଉ ଏମିତି ଏମିତି ପିଇଛି, ତ ଅଧା ତ ଚାଲିଗଲାଣି। ଆଉ ହଠାତ୍ ମୋର 2 ସେକେଣ୍ଡ 3 ସେକେଣ୍ଡ ଭିତରେ ମୋର ମୁଣ୍ଡ ବୁଲେଇବା ଆରମ୍ଭ ହେଲା। ମୁଁ ମୋର ପିଏକୁ କଲ୍ କଲି କି ମୋର କିଛି ହଉଛି। ମତେ ଏମିତି ପ୍ରାଇଜ୍ ବି ନବାର ଥିଲା, ଡିଷ୍ଟ୍ରିବ୍ୟୁସନ୍ ବି କରିବାର ଥିଲା। ତ ମୁଁ ଟିକେ ଶୋଇଯାଉଛି, ମତେ ଜଣେଇଦେବ। ତାପରେ ମୋର ସେଇ ରୁମ୍ର ବାହାରେ ଲକ୍ କରିଦେବ, ମୋର କିଛି ହେଇଯାଉଛି। ମୁଁ ସେଠି ଉଠି ପାରିବି କି ନାହିଁ, କ'ଣ କରିବି ସେଇଟା ମୁଁ ବି ଜାଣିପାରୁନି। ଏଠି ଗୋଟେ ବଟଲ ଥିଲା, ମୁଁ ତାକୁ ପାଣି ଭାବିକି ମୁଁ ଅଧା ପିଇଦେଲି, ଆଉ ସେଇଟା ପାଣି ନଥିଲା, ଭୋଡକା ଥିଲା। ଆରେ ବାପରେ ସାର୍, ମୁଁ କ'ଣ କରିବି ସେଇ ଟାଇମ୍ରେ? ମୁଁ ବି ଜଣା ହିଁ ନାହିଁ, ଦେଖିବି ନାହିଁ ମୁଁ ଯେ ସେଥିରେ ଭୋଡକା ଅଛି ବୋଲି।
ମୋ କଥା ତ ମୋ କଥା ତ ସତ ହେଲା ନା?
ଏକଦମ ଠିକ କହିଛନ୍ତି। ଆରେ ବାପରେ!
ଆଉ ଗୋଟିଏ ବଦମାସି ଆପଣଙ୍କର ରିସେଣ୍ଟଲି ମୁଁ କହୁଛି।
ଆଜ୍ଞା।
ଆପଣ ଏତେ ଜୋରରେ ଗାଡ଼ି ଚଲାଇଲେ ଯେ ପୋଲିସର ଗାଡ଼ି ଆପଣଙ୍କ ପଛରେ।
ଇଏ ଆପଣଙ୍କୁ କିଏ କହିଥିଲେ? କିଏ କହିଛି ଏସବୁ? ଆଚ୍ଛା, ହୁଁ। ମୁଁ ମୋ ଜୀବନରେ କେବେ ଡ୍ରାଇଭିଂ ହିଁ ଶିଖିନି। ଡାଇରେକ୍ଟ ମୁଁ ମଣିପୁରରେ ବି ମୋ ପାଖରେ ଦୁଇ ତିନିଟା ଲକ୍ଜରୀ କାର୍ ତ ନାହିଁ, ହେଲେ ବି ଗୋଟେ ଦୁଇଟା ତ ଅଛି। ତାହେଲେ କେବେ ତ ଚଲେଇନି ମୁଁ। ଦିଲ୍ଲୀରେ ମୁଁ ଯେବେ ମୁଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଗଲି, ଆଉ ତାପରେ ଆମେ ବଙ୍ଗଲୋରରେ ରହିଲୁ। ତାପରେ ତ କେବେ କେବେ ଡ୍ରାଇଭର ହିଁ ଆସିନଥାଏ। କ'ଣ କରାଯିବ ଆଉ କ'ଣ ନ କରାଯିବ, ଏମିତି ବୁଝି ହିଁ ପାରେନି। ତାହେଲେ ଚାଲ ଥରେ ଟ୍ରାଏ କରିଦେବା, ଇଏ ତ ସେମିତିରେ ବି ଅଟୋମେଟିକ୍, ମାନେ ଏତେ ବି ଡିଫିକଲ୍ଟ ହବନି। ତାହେଲେ ଏମିତି ଏକ୍ସିଲେଟର ମାରିବାର ଅଛି ଆଉ ୟାକୁ ବୁଲେଇବାର ବି ଅଛି। କ'ଣ କରିବି ମୁଁ? ସାଙ୍ଗେ ସାଙ୍ଗେ ମୁଁ ଷ୍ଟାର୍ଟ କରିଦେଲି ଆଉ ଚଲେଇବା ଆରମ୍ଭ କଲି, ଆଉ ଦିଲ୍ଲୀର ଟ୍ରାଫିକ୍ ଭିତରେ ପୁଣି। ଏଇଟା ହିଁ ମୋର ଟ୍ରେନିଂ ଆରମ୍ଭ ହେଇଯାଇଥିଲା। ଆଉ ଗୋଟେ ଦିନ ତ କ'ଣ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, କହୁଛି ଆପଣଙ୍କୁ ସାର୍। ଗୋଟେ ଦିନ ମୁଁ ଟ୍ରେନିଂରୁ ଆସିଲି, ଯିବା ସମୟରେ ତ କିଛି ବି ହେଲାନି। ଆସିବା ସମୟରେ ରେଡ୍ ଲାଇଟ୍ ଥିଲା, ମୁଁ ସେଇଠି ରହିଲି ଆଉ ତାପରେ ପଛରୁ ନା ଏମିତି ଗୋଟେ ବ୍ରେକ୍ ଏତେ ଜୋରରେ ଧକ୍କା ମାରିଲା। ଆରେ, ମୋର ଭୁଲ ବି କିଛି ନାହିଁ, ଭୁଲଟା ସେ ଲୋକର। ତାପରେ ମୁଁ କହିଲି, ଭାଇ, ବାହାରକୁ ଆସ, ଆସ, କମ୍ କମ୍, ବାହାରକୁ ବାହାରିକି ଆସ, କଥା ହବା ଆମେ। କାହାର ଭୁଲ ଅଛି? ରେଡ୍ ଲାଇଟ୍ ତମେ ଦେଖିନ? ମ୍ୟାମ୍, ଆପଣଙ୍କର ଭୁଲ ଅଛି। ଆଙ୍ଗୁଠି ଏମିତି ଏମିତି କରିକି ସେ ଦେଖାଉଥିଲା, ନାଲି ଆଖି ଦେଖାଉଥିଲା ମତେ, ପୁଣି ପଏଣ୍ଟ କଲା। ତାପରେ ହଠାତ୍ ଗ୍ରୀନ୍ ସିଗ୍ନାଲ ଆସିଗଲା ଆଉ ଜୋର ସେମିତି ଗାଡ଼ି ନେଇ ଚାଲିଗଲା। ସ୍କୁଲର ଛୁଟି ଟାଇମ୍ ଥିଲା, ଏତେ ଭିଡ଼ ଥିଲା ଯେ ଯାଇ ବି ପାରିଲାନି। ମତେ ସେ ଏମିତି ପଏଣ୍ଟ କଲା କି ମ୍ୟାଡ଼ାମ୍, ଆପଣଙ୍କର ଭୁଲ ଅଛି, ଆପଣଙ୍କ ଭୁଲ ଅଛି, ଆପଣଙ୍କ ଭୁଲ ଅଛି। ମୁଁ ତ ଗାଡ଼ି ଅଟକେଇଲି, ରେଡ୍ ଲାଇଟ୍ ଯେମିତି ଆସିଲା ଆପଣ ହିଁ ତ ପଛରେ ମାରିଲେ, ମୋର ଭୁଲ କୋଉଠି ଅଛି, କେମିତି ହେଇପାରିବ? ତାପରେ ପୁଣି ବାରମ୍ବାର ବାରମ୍ବାର, ତାପରେ ମୁଁ ପୁଣି ଗୋଟେ ଥର ମୁଁ ହାତ ଉଠେଇ ବି ଦେଲି। ମୁଁ ନିଜ ରାଗକୁ କଣ୍ଟ୍ରୋଲ କରିପାରୁନଥିଲି, ମୋର ଭୁଲ ନଥିଲା ତ ବାରମ୍ବାର ମୋତେ ଭୁଲ କହିବାରୁ ମୁଁ ଏମିତି ଗୋଟେ ପଞ୍ଚ ମାରିଲି, ତ ଭୁଲରେ ମୋର ଗୋଟେ ଛୋଟ ନଖଟା ଏମିତି ସ୍କ୍ରାଚ୍ ଆସିଗଲା। ଟିକେ ବ୍ଲିଡିଂ ହେଇଛି କି ନାହିଁ, ମରିଯିବ ମରିଯିବ ବୋଲି ଜୋରସେ ସେ ଆକ୍ଟିଂ ବି ଆରମ୍ଭ କରିଦେଲା। ଆଉ ତାପରେ ଜଣେ ସିକ୍ୟୁରିଟି ଗାର୍ଡ ଆସିଲେ, ପଚାରିଲେ ଯେ ମ୍ୟାଡ଼ାମ୍, କ'ଣ ହେଲା, କ'ଣ ହେଲା? ମୁଁ ତାକୁ ସବୁ କଥା କହିଲି। ତାହେଲେ ତାପରେ ପୋଲିସକୁ ବି ଦେଇଦେଲା। ତାପରେ ପୋଲିସ ଷ୍ଟେସନରେ ପଚାରିଲେ ଯେ ସେ ମ୍ୟାଡ଼ାମ୍ କିଏ ସେ, ତମେ ତାଙ୍କୁ ଜାଣିଛ? ବେଶୀ ମାରି ନାହାନ୍ତି, ବହୁତ ଭଲ ହେଲା, ତମର ସବୁ ଦାନ୍ତ ଭାଙ୍ଗି ଦେଇଥାନ୍ତେ। ସେ ୱାର୍ଲଡ ଚାମ୍ପିୟନ, ସେ ଏଇ ମେଡାଲ ନେଇଛନ୍ତି, ସେଇ ମେଡାଲ ନେଇଛନ୍ତି, ଇଏ ଆମ ଦେଶର ଗୌରବ, ଏମିତି ବହୁତ କିଛି କଥା କହିଲେ। ପରେ ଚୁପ୍ ବି ହେଇଗଲା, ନିଜର ଭୁଲକୁ ବି ସେ ମାନିଲା। ପ୍ରଥମେ ନିଜର ଭୁଲକୁ ମାନୁନଥିଲା।
ତ ଏଇଟା ହିଁ ମୋତେ କହିବାର ଅଛି କି ଆମର ଫେସ୍ ପାଇଁକି ଆମେ ବହୁତ କିଛି ଜିନିଷ ଆମେ ଏମିତି ସଫର କରିଥାଉ।
ଆପଣଙ୍କ ନାଁ ତ ଆଉ କିଛି ଥିଲା, ବଡ଼ ଲମ୍ବା ନାଁ ଥିଲା, ତାକୁ ଆପଣ ଚେଞ୍ଜ କରିଦେଲେ।
ହୁଁ।
ଆଉ ନିଜ ବାପାଙ୍କୁ କହିଲେନି ବି ଯେ ଆପଣ ନାଁ ଚେଞ୍ଜ କରିଛନ୍ତି ବୋଲି।
ଆକ୍ଚୁଆଲି ମୋର ନାଁ ଚୁଙ୍ଗ ନଇ ଜାଙ୍ଗ। ଏଇଟା ବହୁତ ମିନିଂଫୁଲ୍ ନାଁଟା, କାହିଁକି ନା ଚୁଙ୍ଗ ମାନେ ବହୁତ ଟପ୍। ଟ୍ରାନ୍ସଲେଟ୍ କରିବ ନା, ମାନେ ମୋର ମଦର ଟଙ୍ଗ କୋମ୍ ଧାଇଲେଗରେ ନା ନାଁ ରଖାଯାଇଥିଲା, ମୋର ଜେଜେମା ରଖିଥିଲେ। ଆଉ ଚୁଙ୍ଗ ମାନେ ଟପ୍, ନଇ ମାନେ ରିଚ୍, ଜାଙ୍ଗ ମାନେ ଫାଷ୍ଟେଷ୍ଟ। ଏବେ କୁହ, ବହୁତ ଲମ୍ବା ନାଁ। ମୁଁ ତାକୁ ସର୍ଟ କଲି MC, MC କରିକି। ଆଉ ମେରି, ମେରି ମାନେ ଇନ୍ the sense ମୁଁ ଖ୍ରୀଷ୍ଟିଆନ, ଆଉ ଇଏ ଇଜିଲି କି ପ୍ରୋନାଉନ୍ସ କରିବା ଆଉ ରେକଗ୍ନାଇଜ୍ କରିବା। ତ ଇଏ ମେରି ମୁଁ ମୋ ନିଜର ନାଁ ହିଁ ରଖିଥିଲି, ତ MC Mary କମ୍।
ଭଲ ହେଲା ଆପଣ ନାଁ ସହଜିଆ ରଖିଦେଲେ, ନତୁବା ବାରମ୍ବାର ଆପଣଙ୍କ ନାଁ ନେବାରେ ମତେ ବି ବଡ଼ ଅସୁବିଧା ହୁଅନ୍ତା। ଜନତାଙ୍କ ଭିତରୁ ଯିଏ ପ୍ରଶ୍ନ ପଚାରିବାକୁ ଚାହାନ୍ତି।
ନର୍ଥ ଇଷ୍ଟ ଲୋକଙ୍କୁ ବହୁତ ମୋମୋ, ଚାଇନିଜ ୟା ପୁଣି ଚିଙ୍କି କହିକି ଡାକନ୍ତି ସମସ୍ତେ। କ'ଣ ଆପଣ ବି ସେସବୁ ଫେସ୍ କରିଛନ୍ତି?
ସେଇଆ ହିଁ ଫେସ୍ କରିଛି ମୁଁ ଆରମ୍ଭରୁ ହିଁ। Obviously my face must be look like Chinese, Philippines, Thailand or maybe Asian look maybe, or but my heart, my soul is Indian. I respect all the religion. I respect all the religion and I never like ମାନେ ରିଲିଜନକୁ ନେଇକି ମୁଁ ଏମିତି କିଛି ଭୁଲ ଭାଲ କହିପାରିବିନି। We are human. ପରସ୍ପରକୁ ଭଲ ପାଇବା ଦବାନି, ପରସ୍ପରକୁ ରେସ୍ପେକ୍ଟ ଦବାନି, ପରସ୍ପରକୁ ସପୋର୍ଟ କରିବାନି, ତ ପରସ୍ପର ସହ ୟୁନିଟି ଯଦି ନ ରହିବ, ତ କେମିତି ଆମେ ଇଣ୍ଡିଆନ୍ ଆଗକୁ ବଢ଼ିପାରିବା?
ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ମେରି।
ଆଜ୍ଞା।
6 ଥର ୱାର୍ଲଡ ଚାମ୍ପିୟନ ହେବା ପରେ ଆପଣଙ୍କର ଯେଉଁ ଫେସ୍ ଅଛି, ଏହା ଇଣ୍ଡିଆର ଫେସ୍, ଏହା ଇଣ୍ଡିଆନର ଫେସ୍।
Thank you.
ଆଉ ଯେତିକି ବି ଆମର ଭାଇ ଭଉଣୀ ଯିଏ ନର୍ଥ ଇଷ୍ଟରୁ ଆସୁଛନ୍ତି, ସେମାନେ ଆପଣଙ୍କୁ ଆଇଡଲ ମାନୁଛନ୍ତି, ପୁରା ଦେଶ ଆପଣଙ୍କୁ ଆଇଡଲ ମାନୁଛି। ତେଣୁ ଏଇ ଯେଉଁ କାମ ଆପଣ କରିଛନ୍ତି, ଏହି ଦେଶକୁ ଏକାଠି କରିବାର କାମ କଲେ, ତେବେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଆପଣଙ୍କର ଅଛି।
Thank you.
କିନ୍ତୁ ଆପଣଙ୍କୁ ପାଠ ପଢ଼ିବା ବିଲକୁଲ ଭଲ ଲାଗୁନଥିଲା।
Impressive. ପଢ଼ିବା ସମୟରେ ମୋତେ ନିଦ ଆସିଯାଏ, ମୁଁ କ'ଣ କରିବି? ବୁକ୍ ଯଦି ଏମିତି ସାମ୍ନାକୁ ଆସିବ, ତାହେଲେ ମୋର ଆଖି ଏମିତି ଶୋଇବା ପାଇଁ ମୋର ମନ କରେ। ତାପରେ ଅତି କମରେ ମୁଁ ପାଠ ପଢ଼ୁନଥିଲି, ପାଠ ପଢ଼ି ହିଁ ନଥିଲି, ହେଲେ ବକ୍ସିଂ ଭଲ ଖେଳୁଥିଲି। ତାଳି ଗୋଟେ ହେଇଯାଉ ସାର୍।
କିନ୍ତୁ ଏହା କୁହନ୍ତୁ ଯେ ଆପଣଙ୍କ ବାପା ତ ଚାହୁଁନଥିଲେ ଆପଣ ବକ୍ସର ହୁଅନ୍ତୁ।
ଆଜ୍ଞା।
ହଁ, ବାପା ତ କହୁଥିଲେ ଯାଏ ଏତେ ବକ୍ସିଂ କରିବ, କଟା ଫଟା ଚେହେରା ହେଇଯିବ, ତେବେ ବାହାଘର କେମିତି ହେବ?
ସେଇଆ ହିଁ ନା, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ସାର୍। ଆକ୍ଚୁଆଲି ଯେତେବେଳେ ମୁଁ କିଛି ବି କହିନଥିଲି ମୋ ପ୍ୟାରେଣ୍ଟସ୍କୁ, କହିବି ତ କ୍ୟାରିୟରରେ ମୋର ପ୍ରୋବ୍ଲେମ୍ ଆସିଯିବ। ବକ୍ସିଂରେ ତ ଯେବେ ବି କିଛି ପଚାରିବେ ତ ତାର ନାକ ଭାଙ୍ଗିକି ରକ୍ତ ବାହାର କରିଦିଏ, ଆରେ ଏକଦମ ଡରେଇ ଦିଏ। ଜଣା ନାହିଁ ମତେ ବି ଠିକ୍ ଏମିତି କୁହାଗଲା। ମତେ ଆରମ୍ଭରୁ ଟିକେ ଏମିତି ଡର ଲାଗୁଥିଲା। ତାପରେ କେମିତି ନାକ ଭାଙ୍ଗିବ ଏମିତି କ'ଣ ଜବରଦସ୍ତି? ଆଁ?
ଆପଣ ତ ତାର ମୁହଁ ଫଟାଇ ଦେବେ।
ଯେତେବେଳେ କି ମୁଁ ନାକ ମୁହଁ ସବୁ ମିଶେଇକି ଗୋଟେ ପଞ୍ଚ ମାରିବି, ତାପରେ ତ ସବୁ ଖତମ। ଯେତେବେଳେ ଆଘାତ ଲାଗିବ ତ ମୁଁ କ'ଣ ଚିନ୍ତା କରିଛ ମୋ ବିଷୟରେ? ପଇସା ଖର୍ଚ୍ଚ କିଏ କରିବ? କାହିଁକି ନା ଏତେ ଆମର ଯୋଉ ଘର ଥିଲା, ମାନେ ମୋର ଯୋଉ ଫ୍ୟାମିଲି ଅଛି, ଭେରି ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ସେ ଆସିଛି। ମୋର ବାପା ମା ଗୋଟେ ଦିନ ରୋଜଗାର କରନ୍ତି, ତାପରେ ପଇସା ଆସେ। ଯଦି ଗୋଟେ ଦିନ କାମ ନ ମିଳିବ ତ ଘରେ ପଇସା ନାହିଁ। ତାହେଲେ ଆମେମାନେ ତ ଏମିତି ହିଁ ଜୀବନ ବଞ୍ଚିକି ଆସିଥିଲୁ। ବହୁତ ଭଲ ଲାଗିଲା ଯେତିକି ଆମେ ଷ୍ଟ୍ରଗଲ୍ କରିଛୁ।
ଏହା ବହୁତ ଇନ୍ସପାୟାର କରିବ ଲୋକଙ୍କୁ, ଯିଏ କୁଡ଼ିଆରେ ରହୁଛନ୍ତି, ଯେଉଁମାନେ ଗରିବ, ସେମାନଙ୍କୁ ବି ଏହା ଲାଗୁଛି ଯେ ଯଦି ଚେଷ୍ଟା କରିବେ ତେବେ, ସାହସ କରିବେ ତେବେ ପୁଣି ମେରି କମ୍ ଭଳି ବଡ଼ ହୋଇପାରିବେ।
ନିଶ୍ଚୟ, ନିଶ୍ଚୟ। ଯେପର୍ଯ୍ୟନ୍ତ ସାହସ ନିଜ ଭିତରେ ଥିବ, ସେ ପର୍ଯ୍ୟନ୍ତ ଆଗକୁ ଯୋଉ ବି ଡିଫିକଲ୍ଟିଜ୍ ଆସିବ, ଆମମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ତାହେଲେ ମୋର ଗୋଟେ ଥିଲା ମୋର will power. ଏଇଟା କାହା ପାଖରେ ଥିବ କି ନାହିଁ ସେଇଟା ବି ମୁଁ ଜାଣିନି। ହେଲେ ଭଗବାନ ମୋତେ will power ଦେଇଥିଲେ ବହୁତ, ଡବଲ କି ଟ୍ରିପଲ୍ ଲେଭେଲର ଦେଇଥିଲେ ମୋତେ। ଆଉ ମେଣ୍ଟାଲି ଇଏ ମେଣ୍ଟାଲ ଇଏ ନା ଦୁଇଟା ଯାକ ଇଏ ଷ୍ଟ୍ରଙ୍ଗ ଆଉ ଇଏ ବି ଷ୍ଟ୍ରଙ୍ଗ। ଆଉ ଏଇ ଦୁଇଟା ଷ୍ଟ୍ରଙ୍ଗ ହବ ଯଦି କେହି ବି ତମକୁ ହରେଇ ପାରିବେ ନାହିଁ। ଲୋକମାନେ ଆଜିକାଲି ସୋସିଆଲ ମିଡ଼ିଆରେ କେତେ କ'ଣ ସବୁ ନ କରୁଛନ୍ତି ଟ୍ରୋଲ। ଏବେ ପ୍ରାଇମ୍ ମିନିଷ୍ଟରଙ୍କର ବି କରୁଛନ୍ତି ନା, କାହାକୁ ବି ତ ଛାଡ଼ୁନାହାନ୍ତି।
ଆପଣଙ୍କର ଯେଉଁ ନେଗେଟିଭ କଥା ଲୋକ କହୁଛନ୍ତି, ତାର ଚିନ୍ତା କରିବା ଉଚିତ ନୁହେଁ। ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ଉଚିତ, ନିଜର କାମ କରି ଚାଲୁଥାଉ।
ଆଜ୍ଞା, ନିଜର ଫୋକସ୍, ଗୋଟେ ଫୋକସ୍ ହବା ଦରକାର କି ଯେପର୍ଯ୍ୟନ୍ତ ଆପଣ ଆଚିଭ୍ କରିନାହାନ୍ତି, ଆଚିଭ୍ କରିବା ପରେ
ଆଉ ବାପାଙ୍କୁ କହିବା କଥା ନୁହେଁ ଏହା।
ନାଇଁ, ପରେ ହିଁ ତ ଜଣାପଡ଼ିଲା, ଧରା ପଡ଼ିଲି, ଲୁଚେଇ ପାରିଲିନି। କାହିଁକି ନା ଗୋଟେ ବର୍ଷ ଭିତରେ ମୋ ପାଖକୁ ସବୁକିଛି ଆସିଗଲା, medal. Within 6 months, I become a state champion, and within 8 months I become a national champion, and within one year I become a world silver medal.